ରାଉରକେଲା ସ୍ଥିତ ମୁଖ୍ୟ ବଜାର କହିଲେ ବୁଝାଏ ଡେଲି ମାର୍କେଟକୁ। ଏଠାରେ ବିଭିନ୍ନ ପ୍ରକାରର ସାମଗ୍ରୀର ହୋଲସେଲ ଦୋକାନ ସମେତ ବିରାଟ ପରିବା ବଜାର ସାଙ୍ଗକୁ ମାଛ ଗଦି ବି ରହିଛି। ଏହି ରାସ୍ତାରେ ବଡ଼ ହୋଟେଲ ସାଙ୍ଗକୁ ଦୁଇଟି ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ରହିଛି। ଏଠାକୁ ବିଭିନ୍ନ ଜାଗାର ବେପାରୀ ସାଙ୍ଗକୁ ସମସ୍ତ ପ୍ରକାରର ଶହ ଶହ ଯାନବାହନ ଏହି ରାସ୍ତା ଦେଇ ଚଳାଚଳ କରିଥିବା ସହିତ ବହୁ ଲୋକେ ଆସି ସଉଦାପତ୍ର ଏବଂ ପରିବା କିଣନ୍ତି। ଡେଲି ମାର୍କେଟର ମୁଖ୍ୟ ରାସ୍ତାଟି ସବୁବେଳେ ଜାମ୍ ରହୁଥିବା ବେଳେ ଟ୍ରାଫିକ୍ କାଁ ଭାଁ ନଜରକୁ ଆସନ୍ତି। କିନ୍ତୁ ହୋଲସେଲ ଦୋକାନକୁ ସାମଗ୍ରୀ ନେଇ ଆସୁଥିବା ମାଲବୋଝେଇ ଟ୍ରକ୍ ଅସମୟରେ ଅନାୟାସରେ ପଶି ଆସି ଛୋଟ ଛୋଟ ଯାନବାହନ ଏବଂ ପାଦଚଲା ଲୋକଙ୍କୁ ଘୋର ଅସୁବିଧାରେ ପକାଏ। ସେତେବେଳେ କୌଣସି ଟ୍ରାଫିକ୍ ବ୍ୟବସ୍ଥା ଆଖି ଦୃଶିଆ ହୁଏ ନାହିଁ। ତେବେ ପାଣି ଯିବାକୁ କୌଣସି ରାସ୍ତା କରାଯାଇନଥିବାରୁ ଅଳ୍ପ ବର୍ଷାରେ ମୁଖ୍ୟ ରାସ୍ତା ଉପରେ ପାଣି ଚାଲେ। ମୁଖ୍ୟ ରାସ୍ତାର ଅନେକ ଜାଗା ଫାଟି ଯାଇ ଗର୍ତ୍ତ ସୃଷ୍ଟି ହେଉଥିବା ସତ୍ତ୍ୱେ ଏହା ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ମୁଖ୍ୟ ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତଗୁଡ଼ିକ ଯୋଗୁଁ ଯାନବାହନ ଏବଂ ପାଦଚଲା ରାସ୍ତାରେ ଲୋକେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ମୃତ୍ୟୁମୁଖରେ ପଡୁଛନ୍ତି। କଥା ହେଉଛି, ଲୋକେ ଯାନବାହନ ଚଳାଇବାକୁ ଟ୍ୟାକ୍ସ ଦେଉଛନ୍ତି, ବ୍ୟବସାୟ ପାଇଁ ଟ୍ୟାକ୍ସ ଦେଉଛନ୍ତି, ଉଠା ବେପାରୀ ମଧ୍ୟ ଟ୍ୟାକ୍ସ ପୈଠ କରୁଛନ୍ତି। ତେବେ ଡେଲି ମାର୍କେଟର ମୁଖ୍ୟ ରାସ୍ତା ଏଭଳି ମରଣଯନ୍ତା ଭାବରେ ପଡ଼ି ରହିଛି କାହିଁକି, ତାହାର ଉତ୍ତର ଦେବେ କି ମୁଖ୍ୟ ପ୍ରଶାସନ ଅଧିକାରୀ? କାହିଁକି ଏବଂ କେଉଁ କାରଣରୁ ଡେଲି ମାର୍କେଟ ସ୍ଥିତ ମୁଖ୍ୟ ରାସ୍ତାକୁ ବନାଯାଉ ନାହିଁ? ଯଦି ବନାଯିବ, ତେବେ କେବେ ବନାଯିବ? ଉକ୍ତ ମୁଖ୍ୟ ରାସ୍ତାରେ ଯାନବାହନ ଯିବା ଆସିବା କରିବା ସହିତ ଆବାଳ ବୃଦ୍ଧ ବନିତା ସଉଦାପତ୍ର ଏବଂ ଅନ୍ୟାନ୍ୟ କାମ ପାଇଁ ପ୍ରତ୍ୟେକ ଦିନ ଯା ଆସ କରୁଛନ୍ତି। ବେଶୀ ଦୁର୍ଘଟଣାର ଶିକାର ହେଉଛନ୍ତି ପାଦଚଲା ଲୋକ ଏବଂ ଦୁଇ ଚକିଆ ଯାନ। ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି ଯେ ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ଶୀଘ୍ରାତି ଶୀଘ୍ର ରାସ୍ତା ମରାମତି କରାଯାଉ, ନଚେତ୍ ବାଧ୍ୟ ହୋଇ ଲୋକେ ରାଜରାସ୍ତାକୁ ଓହ୍ଲାଇବେ। ଟେନ୍ସା ବଣାଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।